ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଉତ୍ତମ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସୁଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓରେ। ସୋ ଦେଖନ୍ତୁ ଫ୍ରେଣ୍ଡ, ଆପଣଙ୍କର ବହୁତ ସାରା କମେଣ୍ଟ ଆସୁଛି +3 ଆଡ଼ମିସନ୍ ଯେଉଁ ସ୍ପଟ୍ ଆଡ଼ମିସନ୍ରେ। ତ ଆପଣଙ୍କର ଯେଉଁ କମେଣ୍ଟ ରହିଛି କି ଆମେ ପୂର୍ବରୁ ବା ଆଗରୁ ଆମେ +3 ଆଡ଼ମିସନ୍ ଫାର୍ଷ୍ଟ ସିଲେକ୍ସନ୍ ଆମେ ନେଇସାରିଛୁ ଆଡ଼ମିସନ୍, କିନ୍ତୁ ଆଡ଼ମିସନ୍ ନେଲା ପରେ ଆମେ ଯେଉଁ ସବଜେକ୍ଟ ବା ଯେଉଁ କଲେଜରେ ଆମେ ପାଇଛୁ, ଯେଉଁ ସବଜେକ୍ଟରେ ବା ଅନର୍ସରେ ପାଇଛୁ, ତ ଆମେ ସେଇ ସବଜେକ୍ଟକୁ ଯେଉଁଟାକି ଆମେ ଚେଞ୍ଜ କରିବାକୁ ଚାହୁଁଛୁ। ଓକେ, ଏବଂ କିଛି ଷ୍ଟୁଡେଣ୍ଟ ଅଛନ୍ତି କି ସେମାନେ କହୁଛନ୍ତି କି ଆମର ସବଜେକ୍ଟ ସେମ୍ ଥିବ, କିନ୍ତୁ ଆମର ଯେଉଁ କଲେଜ ଯେଉଁ ଅଛି ଆମେ କଲେଜ ଚେଞ୍ଜ କରିବାକୁ ଚାହୁଁଛୁ, ତ ଆମେ ସେଇଟା କେମିତି କରିବୁ? ତ ଆପଣଙ୍କର ଯେଉଁ ଡାଉଟ୍ ଯେଉଁ ଅଛି ଆପଣଙ୍କର ସବଜେକ୍ଟ ଏବଂ କଲେଜ ଚେଞ୍ଜକୁ ନେଇକି, ତାହା ଆପଣଙ୍କର ଫୁଲଫିଲ୍ ହେବ ଏଇ ଭିଡ଼ିଓରେ। ତ ଆପଣମାନେ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରନ୍ତୁ ନାହିଁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ଆପଣଙ୍କର ଆହୁରି ମଧ୍ୟ ଯେଉଁ ଡାଉଟ୍ ରହୁଛି କି ଆମର ଯେଉଁ ସବଜେକ୍ଟ ଏବଂ କଲେଜ ଚେଞ୍ଜ ଯେଉଁ କରିବାକୁ ଚାହୁଁଛୁ, ସେଇଟା କ'ଣ ସ୍ପଟ୍ ଆଡ଼ମିସନ୍ କଲା ପରେ ହିଁ ଆମର ଚେଞ୍ଜ ହେବ କି? ତ ଦେଖନ୍ତୁ, ଆପଣଙ୍କର ଯାହା ବି ଡାଉଟ୍ ଅଛି, ଅଲ୍ ଡାଉଟ୍ ଯେଉଁଟାକି କ୍ଲିୟର ହେବ। ଓକେ ଫ୍ରେଣ୍ଡ, ତ ତା ଆଗରୁ ଯଦି ଆପଣମାନେ ସୁଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ସେଟ୍ କରନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ଏମିତି ଏଜୁକେସନାଲ୍ ଭିଡ଼ିଓ ଆପଣମାନେ ପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ବର୍ତ୍ତମାନ ଜାଣିନେବା ଆମର ଯେଉଁ ସବଜେକ୍ଟ ଏବଂ କଲେଜ ଯେଉଁ ଚେଞ୍ଜ ଅପସନ୍ ଯେଉଁ ଅଛି, ସେଇଟା ଆପଣମାନେ କେମିତି କରିବେ। ଓକେ, ତ ଦେଖନ୍ତୁ ଫ୍ରେଣ୍ଡ, ଆପଣଙ୍କର ବହୁତ ସାରା ଯେଉଁଟାକି କମେଣ୍ଟ ରହିଛି +3 ଆଡ଼ମିସନ୍ର ସ୍ପଟ୍ ଆଡ଼ମିସନ୍ର ସବଜେକ୍ଟ ଏବଂ କଲେଜ ଚେଞ୍ଜକୁ ନେଇକି। ତ ଯଦି ଆପଣମାନେ ପୂର୍ବରୁ ଆଡ଼ମିସନ୍ ନେଇଛନ୍ତି, ଗୋଟିଏ କଲେଜରେ ଆଡ଼ମିସନ୍ ଆପଣମାନେ ନେଇସାରିଛନ୍ତି ଏବଂ ଆପଣମାନେ ଚାହୁଁଛନ୍ତି କି ଆପଣଙ୍କର ଯେଉଁ ସବଜେକ୍ଟ ଅଛି ସେଇଟା ଚେଞ୍ଜ କରିବାକୁ ଚାହୁଁଛନ୍ତି, ମନେ କରନ୍ତୁ ଆପଣମାନେ ଓଡ଼ିଆ ଅନର୍ସ ରଖିଛନ୍ତି। ଓକେ, ତ ଏଇ ଓଡ଼ିଆ ଅନର୍ସକୁ ଆପଣମାନେ କେବଳ ଆପଣଙ୍କର ଏଜୁକେସନ୍ ବା ହିଷ୍ଟ୍ରି ବା ଅନ୍ୟ କୌଣସି ସବଜେକ୍ଟରେ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତ ସେଇଟା କେମିତି କରିବେ ନା ଦେଖନ୍ତୁ ଫ୍ରେଣ୍ଡ, ଯଦି ଆପଣମାନେ କୌଣସି ସବଜେକ୍ଟକୁ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ପ୍ରଥମେ ଆପଣଙ୍କର ସ୍ପଟ୍ ଆଡ଼ମିସନ୍ କରିବାକୁ ପଡ଼ିବ। ଓକେ, ସ୍ପଟ୍ରେ ଆପଣମାନଙ୍କୁ ଯେଉଁଟାକି ଅନଲାଇନ୍ରେ ଆପ୍ଲାଏ କରିବାକୁ ପଡ଼ିବ, ଯେଉଁଟାକି ଭିଡ଼ିଓ ଅଛି ଚ୍ୟାନେଲରେ, ଆପଣମାନେ ଯାଇକି ଦେଖିପାରିବେ କେମିତି ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ଆପ୍ଲାଏ କରିବେ, ତାର ପ୍ରୋସେସ୍ ଫୁଲ୍ ପ୍ରୋସେସ୍ ଅଛି। ଓକେ, ଏବଂ ଡେସ୍କ୍ରିପସନ୍ରେ ମଧ୍ୟ ଦେଇଦେଇଥିବି ଏବଂ I ବଟନ୍ରେ ମଧ୍ୟ ଦେଇଦେଇଥିବି, ଆପଣମାନେ ଯାଇକି ମଧ୍ୟ ନିଜେ ଦେଖିପାରିବେ। ତ ଏଇ ଯେଉଁ ସବଜେକ୍ଟ ଯେଉଁ ଚେଞ୍ଜ କରିବେ, ସେଇଟା 100% ଯେଉଁଟାକି ଆପଣମାନେ ଚେଞ୍ଜ କରିପାରିବେ। ଆପଣମାନେ ଆପଣଙ୍କର ମାର୍କ କେତେ କ'ଣ ଅଛି ଯେଉଁ ସବଜେକ୍ଟ ଆପଣମାନେ ଚେଞ୍ଜ କରିବାକୁ ଚାହୁଁଛନ୍ତି ଏବଂ ସେଇ କଲେଜରେ କେତେ କଟଅଫ୍ ଯାଇଛି ଆପଣମାନେ ଦେଖିନିଅନ୍ତୁ ଏବଂ ସେଇ ଅନୁସାରେ ଆପଣମାନେ ଆପ୍ଲାଏ କରନ୍ତୁ। ଆପଣଙ୍କର ସବଜେକ୍ଟ ଯେଉଁଟାକି ଚେଞ୍ଜ ହେବ, ଯେଉଁଟାକି 100% ଆପଣଙ୍କର ଚେଞ୍ଜ ହେବ। ଓକେ, ଏବଂ ତା ସହିତ ଆଉ କିଛି ଯେଉଁ ଷ୍ଟୁଡେଣ୍ଟ ଅଛନ୍ତି ଯେଉଁଟାକି ସେମାନେ ଚାହୁଁଛନ୍ତି କି ତାଙ୍କର କଲେଜ ଚେଞ୍ଜ କରିବାକୁ, ତ ସେମାନେ କ'ଣ କଲେଜ ଚେଞ୍ଜ କରିପାରିବେ? ହଁ, ୟେସ୍, ଆପଣମାନେ ନିଶ୍ଚିତ ଭାବରେ ଆପଣଙ୍କର କଲେଜ ମଧ୍ୟ ଆପଣମାନେ ନିଜେ ଚେଞ୍ଜ କରିପାରିବେ। ପୂର୍ବରୁ ଯେଉଁଠି କଲେଜରେ ଆଡ଼ମିସନ୍ ନେଇଛନ୍ତି ଆପଣମାନେ, ପରବର୍ତ୍ତୀ କଲେଜରେ ମଧ୍ୟ ଆପଣମାନେ ଯେଉଁଟାକି ଅନ୍ୟ କଲେଜରେ ଆପଣମାନେ ଚେଞ୍ଜ କରିପାରିବେ। କେମିତି ନା ଦେଖନ୍ତୁ, ଆପଣମାନଙ୍କୁ ଏଇ ଯେଉଁ +3 ସ୍ପଟ୍ ଆଡ଼ମିସନ୍ ଯେଉଁଟାକି ଅନଲାଇନ୍ ଚାଲିଛି, ତ ସେଥିରେ ଆପଣମାନେ ଭାଗ ନିଅନ୍ତୁ ଏବଂ ଆପଣଙ୍କର କଲେଜ ମଧ୍ୟ ଚେଞ୍ଜ କରିବେ। ପ୍ରଥମେ ଯେଉଁ କଲେଜରେ ଯେଉଁ ଆପଣମାନେ ଆଡ଼ମିସନ୍ ନେଇଛନ୍ତି, କେତେ କ'ଣ କଟଅଫ୍ ଆପଣମାନେ ନିଜେ ପାଇଛନ୍ତି, କେତେ କ'ଣ ପାଇଛନ୍ତି ଆପଣଙ୍କର +2ରେ, ଏବଂ ଯେଉଁ କଲେଜରେ ଆପଣମାନେ ଆଡ଼ମିସନ୍ ନେବାକୁ ଚାହୁଁଛନ୍ତି ସେହି କଲେଜରେ କେତେ କ'ଣ କଟଅଫ୍ ମାର୍କ ଯାଇଛି ଏବଂ ସେଇ ଗୋଟିଏ ଅନର୍ସରେ କେତେ କ'ଣ ଯାଇଛି, ଯେଉଁ ଅନର୍ସରେ ଆପଣମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି କଟଅଫ୍ ମାର୍କ କେତେ କ'ଣ ଯାଇଛି, ସେଇଟା ଦେଖିକି ଆପଣମାନେ ଆପ୍ଲାଏ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର କଲେଜ ମଧ୍ୟ ଚେଞ୍ଜ ହୋଇପାରିବ। ଓକେ, ତ ଯଦି ଆପଣମାନେ ଚାହୁଁଛନ୍ତି କୌଣସି ଷ୍ଟୁଡେଣ୍ଟ ମଧ୍ୟ ସବଜେକ୍ଟ ଏବଂ କଲେଜ ଚେଞ୍ଜ କରିବାକୁ, ସେଇଟା 100% ସକ୍ସେସଫୁଲ୍। ଆପଣମାନେ ଯେଉଁଟାକି ଆପଣମାନେ ନିଜେ ଆପ୍ଲାଏ କରିକି ଆପଣମାନେ କଲେଜ ଏବଂ ସବଜେକ୍ଟକୁ ଚେଞ୍ଜ କରିପାରିବେ। ଏଇ ଥିଲା ଗୋଟିଏ ଛୋଟିଆ ଅପଡ଼େଟ୍। ଯଦି କିଛି ଆପଣଙ୍କର ଡାଉଟ୍ ଥାଏ, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୁଁ ପ୍ରତ୍ୟେକ କମେଣ୍ଟର ଆନ୍ସର୍ ଦେବି। ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। Thank you, ଧନ୍ୟବାଦ।